ମୁଁ ପ୍ରତିଭା ପାଲ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ଲିଡର ଅଛି ମୁଁ।
ଆଜି ସିଂଲା ଥାନାକୁ ଆସିଛନ୍ତି, ମହାପଦାରେ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ହୋଇଛି, କାହିଁକି ମାଡ଼ ହେଲା କଣ କୁହନ୍ତୁ?
ଆଜ୍ଞା, ମାଡ଼ ମାନେ କ'ଣ କି ସେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ଆଜି ଦୀର୍ଘ 30 ବର୍ଷ ହେଲା ପରିଚାଳନା କରିଆସୁଛୁ ସୁଚାରୁ ରୂପେ। ସେଥିରେ ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ, କାମ ବିଷୟରେ କେବେ ବି ଅଭିଯୋଗ ନାହିଁ। କିନ୍ତୁ ଗତ ଯେଉଁ ସୁଭଦ୍ରା ଯୋଜନା ପାଇଁ ବାଣ୍ଟିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କିଛି ମୁଷ୍ଟିମେୟ ଦଳୀୟ ଲୋକ ତାଙ୍କର ବିରୋଧୀ ଦଳର ଆଉ ଆକ୍ରୋଶ, ସେମାନେ ମନା କରୁଥିଲେ ସୁଭଦ୍ରା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ, କାର୍ଯ୍ୟକାରୀ ନ କରିବା ପାଇଁ। ତ ଇଏ କହିଲେ ଯେ ସରକାରଙ୍କ ନିର୍ଦ୍ଦେଶନାମା ଆମେ ଯେଉଁ ସରକାର ଆସିବ ଆମକୁ ମାନିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ। ତେଣୁ ସେମାନେ ବର୍ଷାରେ ଓଦା ହେଇ ସେ ଯୋଜନା ଆୱାରନେସ୍ ପ୍ରୋଗ୍ରାମକୁ ସଫଳ କରାଇଥିଲେ। ତ ସେଇ ଆକ୍ରୋଶମୂଳକ ଭାବରେ ପିଲାଙ୍କୁ ଗୋଟେ ମା ତାର ଗୋଟେ ପିଲା ରହିଥିଲା ଯେ କି ସେ ଅନ୍ୟ ପିଲାମାନଙ୍କୁ ସେ ଛାଡ଼ି ଦେଇଥିଲେ, ହେଲ୍ପର ନେଇଥିଲେ ଛାଡ଼ିବା ପାଇଁ। ଯେହେତୁ ସେ ଯେ ପିଲାଟା ସିଏ ଯିବେ ଯେଉଁ ଆମର ପୋଷଣ ମହା ପ୍ରୋଗ୍ରାମକୁ, ଯେଉଁ ସେଇ ରାସ୍ତାରେ ସେ ପିଲାର ଘର ପଡ଼ିବ, ତେଣୁ ମୁଁ ନେଇକି ଛାଡ଼ିଦେବି। ତେଣୁ।